ନମସ୍କାର, welcome back to my YouTube channel Puja Vlogs Now. ତ କେମିତି ଅଛନ୍ତି ଆପଣମାନେ, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଣ୍ଡ ମୋର ସବୁ ୟୁଟ୍ୟୁବର୍ସ ମାନଙ୍କୁ ଆଜି କ'ଣ ରଜ ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ତ ଜଗା ଆପଣମାନଙ୍କୁ ସବୁବେଳେ ଭଲ ରଖୁ, ସୁସ୍ଥ ରଖୁ ଆଣ୍ଡ ହାପି ରଖୁ। And most welcome back to my YouTube channel Puja Vlogs Now. ତ ଆଜି ଆମର ପ୍ରୋଗ୍ରାମ୍ ଚାଲିଛି ବିରୁଡ଼ା। ଆଜି ବି ଆମର ସୀତାଚୋରି ବହି। ତ କ'ଣ ଆଜି କେମିତି ଦେଖାଯାଉଛି ଟିକେ କମେଣ୍ଟରେ କହିବେ, ହେଲା। ତ ଯିଏ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଫାର୍ଷ୍ଟ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର ଗୋଟେ ଛୋଟ ସବସ୍କ୍ରାଇବ୍ରେ ଆମେ ବହୁତ ସାରା ଏଣ୍ଟରଟେନମେଣ୍ଟ ହଉ ଆଣ୍ଡ ରାତି ଅନିଦ୍ରା ହେଇକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରାଉଛୁ। ତ ସେମିତି ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦର ହାତ ଆମ ମୁଣ୍ଡ ଉପରେ ରଖିଥାନ୍ତୁ। ତ ଡେରି ନକରି ଚାଲନ୍ତୁ ଯିବା ଆମର ପିଲାମାନଙ୍କ ପାଖକୁ। Let's go, ଚାଲ। ତ ଫାର୍ଷ୍ଟରେ ଯିବା।
ଦର ପେଣ୍ଟିଂ ହେଇଥିବା ବୁଟୁ ଭାଇ ପାଖକୁ।
ଆଜ୍ଞା।
ନମସ୍କାର।
ନମସ୍କାର।
ମୁଁ ହେଉଛି ଆପଣଙ୍କ ପ୍ରିୟ ବୁଟୁ ଭାଇ। ଆଜି ସେକେଣ୍ଡ ରଜରେ ନାଚ ଚାଲିଛି।
ସେକେଣ୍ଡ ରଜ?
ଆଉ କ'ଣ?
ନାଇଁ, ନୋ ଇଂଲିଶ।
ଆପଣ ଇଂଲିଶ କହିଲେ।
ରଜ ସଂକ୍ରାନ୍ତି।
ଆଜି ରଜ ସଂକ୍ରାନ୍ତିରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ମୋ ତରଫରୁ, ଖାସ କରି ଆମ ପୂଜାର ୟୁଟ୍ୟୁବ ଚ୍ୟାନେଲ ତରଫରୁ।
ଯାତ୍ରା ଭବନ ଅଲ୍ ଷ୍ଟାଫ୍ ମେମ୍ବର୍ସ ମାନଙ୍କ ତରଫରୁ ଆପଣମାନଙ୍କର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଭାଇ, କୁହ।
ଆଉ କ'ଣ କହିବି ଯେ ମୁଁ ତ ଅଧା ପେଣ୍ଟିଂ ହେଇଛି, ବାକି ପୁରା ପେଣ୍ଟିଂ ହେଇସାରିଲା ପରେ ଆଉ କିଛି କମେଣ୍ଟସ୍ ଦେବି। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ ଢେର ସାରା ଭଲ ପାଇବା ଦେଇକି ଆମ ପୂଜାର ଲାଇଭ୍ ଆଉ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ଭଲ ପାଇବା ଦେଇକି ବହୁତ ସାରା ଭଲ ପାଇବା ଦିଅନ୍ତୁ, ବାସ୍।
Thank you. ତ ଆଉ ଗୋଟେ ପିଲା ଏଠି ଅଛି ଆମର। ତ ଆପଣମାନେ ୟାକୁ ଷ୍ଟାରକାଷ୍ଟ ଭିଡ଼ିଓରେ ଦେଖିଥିବେ। ତ ମିସେସ୍ ଟିକି। ତ ଚାଲନ୍ତୁ, ସେ କ'ଣ ତାକୁ ଆଜି ମେକଅପ୍ଟା ମୁଁ କରିଦେଇଛି। ମେକଅପ୍ଟା ତାର କେମିତି ହେଇଛି ଟିକେ କମେଣ୍ଟରେ କହିବେ। କଣ କହିବେ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି କବିତା। ଆସୁଅଛି ଏ ବର୍ଷ ଯାତ୍ରା ଭବାନୀ ଆସୁଅଛି, ତ ଆପଣମାନେ ଦେଖନ୍ତୁ ବହୁତ ଭଲ। ଆଉ ପୂଜା ଦିଦିଙ୍କ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହୁଛି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତ ନେକ୍ସଟରେ ଯିବା ଆମ ବାଘ। ସବୁ ବାଘ ନୁହଁରେ, ଇଏ ତ ଆମ ମନ ଭାଇ। ଆରେ, ଏମିତି କ'ଣ? ମୁଁ ତ ଦେଖିକି ପୁରା ବାଘ ବୋଲି ଭାବିଲି। ଭାଇ, ଟିକେ ଏପଟକୁ ବୁଲିଲ। ଏ ହେଇ, ଇଏ ବାଘ ନୁହଁ, ଆମ ମନ ଭାଇ। ମନ ଭାଇ, କ'ଣ କହିବ ଟିକେ କହିଲ? ନାଇଁ, ଟିକେ, ନାଇଁ, ଏମିତି ହବନି, ଏମିତି ହବନି। ଦେଖ ନା ଗାଇସ୍, ଦେଖ ନା ଗାଇସ୍।
ଆଜି ପୁରା ବାଘ ଗେଟଅପ୍।
ନାଇଁ, ଠିଆ ହେଲା, ଠିଆ ହେଲା, ମୁଁ ଗୋଟେ ଫଟୋ କ୍ଲିକ୍ କରିବା। ନେକ୍ସଟରେ ଅଛି ଆମ ସୁନ୍ଦରୀ। ଆଉ ମାନେ ଆକ୍ଚୁଆଲି ତାର ଏଇ ଯେଉଁ ଦାନ୍ତ ଗୁରା ଓରିଜିନାଲ, ମାନେ ଡୁପ୍ଲିକେଟ୍ ହେଇନି। ଆକ୍ଚୁଆଲି ତା ଦାନ୍ତ ଗୁରା ଏମିତିକା ଓରିଜିନାଲ, ଦେଖୁନାହାନ୍ତି।
ଇଏ ହଉଛି ଆମ ସୁନ୍ଦରୀ।
ଆଣ୍ଡ ଏଠି ଆମ ଟ୍ୱିଙ୍କଲ୍ ଖାଇବାରେ ବ୍ୟସ୍ତ ଅଛି, ତ ତାକୁ ଡିଷ୍ଟର୍ବ କରିବା ମୋ ମତରେ ଭୁଲ ହବ। ସେ ଖାଇଦଉ। ସୁପର୍ଣ୍ଣଖା ଲକ୍ଷ୍ମଣ ଯାଇଛନ୍ତି ଆମର ଷ୍ଟେଜକୁ। ଏଠି ଅଛନ୍ତି ଆମର ରାଘବ, ତ ସେଠି ଅଛନ୍ତି ବୁଟୁ ଭାଇ, ସେଠି ଅଛନ୍ତି ବାବା, ଆଉ ଏଠି ଅଛି ଝାକାସ, ଆଉ ଏଠି ଅଛି ଆମର ଝାମ୍ପୁ। ଦେଖିଲେ, ସେ ବ୍ଲଗ ଶୁଣିକି ପେଣ୍ଟିଂରୁ ଉଠି ପଇଲା। ଯା ହଉ, ଗ୍ରେଟ୍, ଗ୍ରେଟ୍ ଝାମ୍ପୁ, ଗ୍ରେଟ୍। ଭଗବାନ, ମୁଁ ଏତେ ଜୋରେ ଚିଲଉଛି, ମୋ ତଣ୍ଟି ପୁରା ଫାଟିଯିବ।
ନମସ୍କାର।
ହ୍ୟାଲୋ ଗାଇସ୍, ତ ଆପଣମାନେ ଆସନ୍ତା ବର୍ଷରେ ଦେଖିବାକୁ ଭୁବନାକୁ ପାଇବେ ଯାତ୍ରା ତରଙ୍ଗ ଲୁଣି ସାହିରେ। କେହି ବି ଭୁଲ ଭାଟକା କରନ୍ତୁନି, ଯାତ୍ରା ତରଙ୍ଗକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ ଭୁବନାକୁ ଭଲ ପାଇବା ଦିଅନ୍ତୁ।
ଯାହା ତ କହିସାରିଲେଣି, ଆଉ କ'ଣ କହିବି? ଆଉ ମୁଁ ତ ଏ ବର୍ଷ ଯାଉଛି ବହୁତ ଅସୁବିଧାରେ।
ଅସୁବିଧା ନାଇଁ ଗାଇସ୍, ନାଇଁ ଗାଇସ୍, ଇଏ ଜଗିବାକୁ ଯାଉଛି, ଜଗିବାକୁ।
ପାରିବାରିକ ଯାଉଛି, ଆଉ କ'ଣ କରିବି? ମନ ଦୁଃଖ ବି ଅଛି, କାରଣ 2 ବର୍ଷ କାରଣ କାମ କରିଛି।
ଆମେ ଏତେ ଭଲ କଳାକାରକୁ ହରେଇ ଦଉଛୁ। ହରଉନୁ, ଆମ ପାଇଁ ସେ ସବୁବେଳେ ଅଛି। ଯାତ୍ରା ଭବାନୀ ଦ୍ୱାର ତା ପାଇଁ ସବୁବେଳେ ଖୋଲା ଅଛି।
ଆଉ ମୁଁ ବି ଆଗାମୀ ବର୍ଷକୁ ଫେରିବି।
ଆପଣମାନେ ବି ଯେମିତି ଭଲ ପାଇବା ଦେଉଥିଲେ, ମୋ ଜାଗାରେ ଯିଏ ବି ଆସୁଛି ତାକୁ ବି ସେଇଭଳି ଭଲ ପାଇବା ଦିଅନ୍ତୁ। ଆଉ ବିଶେଷ କିଛି କହିପାରିବିନି। ଆଉ ପୂଜା ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ସଦାବେଳେ ଯାତ୍ରା ଭବାନୀକୁ ଏମିତି ଆଶୀର୍ବାଦ ଦିଅନ୍ତୁ।
ଗାଇଜ, ଆଜି ଲୋକ ଏମିତି ହେଇଛନ୍ତି, ଏମିତି ଲୋକ ହେଇଛନ୍ତି, ପୁରା ଛିନଛତର ଲୋକ। ଦେଖ।
ତୁମର ସବୁ କଣ କରିବି ତମେ ଜାଣିଛ ନା?
କଣ କରିବ?
ଏତେ କଣ କରିବି, ଏତେ କଣ କରିବି? ଯାହା ମାଗିବ ମୁଁ ସବୁ କରିଦେବି।
ବାବା, ଏଇ କହିଲେ କଣ କରିବ?
ଅନବରତରେ
କଣ ବାବା?
ଦେବୀ
ମୁଁ।